ଓଡ଼ିଶାର ଜୀବନରେଖା ମହାନଦୀ। ମହାନଦୀ ଛତିଶଗଡ଼ରୁ ବାହାରି ଓଡ଼ିଶାର ପାରାଦୀପଠାରେ ବଙ୍ଗୋପସାଗରରେ ମିଶିଛି। ନଦୀ ପରି ହେବା ପାଇଁ ମହାନଦୀ ଉପରେ ଅନେକ ଗୁଡ଼ିଏ ପୋଲ ନିର୍ମିତ ହୋଇଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଏକୂଳରୁ ସେକୂଳକୁ ଯିବା ନିମନ୍ତେ ଯାତ୍ରୀମାନଙ୍କର ଭରସା ହେଉଛି ଡଙ୍ଗା। ଏଇ ଯେମିତି ରେଣୁକା ଘାଟରୁ ବନ୍ଦାଳ ଘାଟକୁ ଯାତ୍ରୀମାନଙ୍କୁ ନେଇଯାଉଥିବା ଏଇ ଡଙ୍ଗାଟି। ଏଠାରେ ତ ଏମିତି ଦୁଇ ତିନୋଟି ଡଙ୍ଗାରେ ଲୋକେ ନଦୀ ପାରି ହେଇଥାନ୍ତି। ହେଲେ ଏ ଡଙ୍ଗାର ବିଶେଷତ୍ୱ ହେଲା ଏହାର ନାଉରିଆ ଜଣେ 19 ବର୍ଷର ଝିଅ ରିଙ୍କି ବେହେରା।
ମୋ ନାଁ ରିଙ୍କି ବେହେରା, ମୁଁ ବାଙ୍କି ଚର୍ଚ୍ଚିକା ସାହିର। ଏଠିକି ଆସିବାର କାରଣ ଏଇଟା ଯେହେତୁ ମୋର ପ୍ରଫେସନ୍। ମୋ ଆଗରୁ ଛୋଟବେଳେ ଏମିତି ଆସେ, ଏମିତି ଆମର ଯେହେତୁ ଚାରି ଭଉଣୀ ଗୋଟେ ଭାଇ, ତ ଆଉ କ'ଣ କରିବି, ବାପାଙ୍କର କେହି ପୁଅ ନଥିଲେ, ଯେହେତୁ ବଡ଼ ପୁଅ, ଆଉ ବାଧ୍ୟ ହୋଇକିନା ମୁଁ ଏଠିକି ଆସିବାର କାରଣ। ଆଉ ବର୍ତ୍ତମାନ ମୋର ପାଠ ଚାଲିଛି, ଏଇନୁ ପଢ଼ା କଣ୍ଟିନ୍ୟୁ ଅଛି, ଏଇନୁ +3 ସେକେଣ୍ଡ ଇୟର୍ ଏଇଟା ମୋର ହେଲା, ପଢ଼ା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଆଉ ବାପା ଯେହେତୁ ସବୁବେଳେ ହିଁ ଅସୁସ୍ଥ, ଆଉ ସେ ଲାଗି ମୁଁ ଏଠିକି ଆସିବାର କାରଣ। ଆଉ
ଓଡ଼ିଶାର ପ୍ରାଚୀନ ଶକ୍ତିକ୍ଷେତ୍ର ବାଙ୍କି ସହର ମଝିରେ ଥିବା ରୁଚିକା ପାହାଡ଼ ଉପରେ ବିଜେ ମା ଚର୍ଚ୍ଚିକା। କିମ୍ବଦନ୍ତୀ କହେ ପରଶୁରାମ ହେଉଛନ୍ତି ମାଙ୍କର ପ୍ରତିଷ୍ଠାତା। ମାଙ୍କ ବିଜେସ୍ଥଳୀ ସେହି ରୁଚିକା ପାହାଡ଼ର ପାଦଦେଶରେ ଥିବା ଚର୍ଚ୍ଚିକା ସାହିରେ ରିଙ୍କିଙ୍କର ଘର। ପରିବାର କହିଲେ ବାପା, ମା, ତିନି ଭଉଣୀ ଓ ଛୋଟ ଭାଇଟିଏ। ବାପା ନାଁ ବାହି ଘର ଚଳାଉଥିଲେ। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ଘର ଚଳିବା କଷ୍ଟ ହୋଇପଡ଼ିଲା। ରିଙ୍କିଙ୍କର ନାଁ ବାହିବା ଅଭ୍ୟାସ ଥିଲା, ତେଣୁ ଘରର ପରିସ୍ଥିତିକୁ ଦେଖି ସେ ଆଦରି ନେଲେ ତାଙ୍କର ସେହି କୌଳିକ ବୃତ୍ତିକୁ।
ପ୍ରୋବ୍ଲେମ୍ ହେଉଛି କ'ଣ, ବାପାଙ୍କୁ ଏଜ୍ ହେଇଗଲାଣି, ଆର୍ନିଂ କିଛି ବି ନାହିଁ ନା। ଆଉ ମୋର ତ କହିବାକୁ ଗଲେ ମାନେ ପାଠ ପଢ଼ାରେ ସବୁଠୁ ବେଶୀ ଅସୁବିଧା ହେଉଛି।
ରିଙ୍କି ଯେ କେବଳ ନାଁ ବାହାନ୍ତି ତା ନୁହେଁ, ସେ ମଧ୍ୟ ଜଣେ ଭଲ ଛାତ୍ରୀ। ଏବେ ସେ ବାଙ୍କି କଲେଜର +3 ବାଣିଜ୍ୟ ବିଭାଗରେ ଅଧ୍ୟୟନରତ। ପାଠ ଆଉ ପେସା ଉଭୟଥିରେ ସମନ୍ୱୟ ରଖି ରିଙ୍କି ଆଗେଇ ଚାଲିଛନ୍ତି।
ଏମିତିରେ ବି ବହୁତ ଷ୍ଟ୍ରଗଲ୍ କରିକି ମୋ ପାଠ ପଢ଼ା ସହିତ ଆଉ ଡଙ୍ଗା ଚଲେଇବାଟା କଣ୍ଟିନ୍ୟୁ ବହୁତ ହିଁ ପ୍ରୋବ୍ଲେମ୍ ହେଇଛି।
ପଥ ତାଙ୍କର ଖୁବ୍ ବନ୍ଧୁର, ତେବେ ବି ଆଖିରେ ତାଙ୍କର ଆଖିଏ ସ୍ୱପ୍ନ। ପରିବାର ଚଳାଇବା ପାଇଁ ନାଁ ବାହାନ୍ତି ଆଉ ଭବିଷ୍ୟତ ଗଢ଼ିବା ପାଇଁ ମନ ଧ୍ୟାନ ଦେଇ ଅଧ୍ୟୟନ କରନ୍ତି ରିଙ୍କି। ପରିବାର ପାଇଁ ତାଙ୍କର ଅବଦାନ ପାଇଁ ରିଙ୍କି ନିଶ୍ଚୟ ପ୍ରଶଂସାର ପାତ୍ରୀ। ସେଥିପାଇଁ ତାଙ୍କ ବାପା ମା ବେଶ୍ ଗର୍ବିତ। ଝିଅଟିଏ ତ ଏମିତି କହି ଝିଅମାନଙ୍କୁ ଆଡ଼ ଆଖିରେ ଦେଖୁଥିବା ସମାଜ ପାଇଁ ରିଙ୍କି ଜଣେ ନିଆରା ଉଦାହରଣ। ସିଏ ପ୍ରମାଣ କରିଛନ୍ତି ପୁଅମାନଙ୍କ ପରି ଝିଅମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି।